ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଓ ନଦୀ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚୁକର ଶେଷ ଦିନ ପୂର୍ଣ୍ଣମୀ ଅବସରରେ ଭକ୍ତମାନେ ନଦୀରେ ବୁଡ଼ ପକାଇ ନଦୀ ପୂଜନ କରିବା ସହିତ ପୂର୍ବର ଐତିହ୍ୟକୁ ମନେ ପକାଇ ବୋଇତ ବନ୍ଦାଣ କରିଥିଲେ। ଚଳିତ ବର୍ଷ ପ୍ରଥମ ଥର କରି ରାଜଘାଟଠାରେ ପ୍ରଣାମ ଭାରତ ପକ୍ଷରୁ ଏହି ଉତ୍ସବ ଏଠାରେ ପାଳିତ କରାଯାଉଥିବାରୁ କର୍ମୀଙ୍କ ମନରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୋଇତ ବନ୍ଦାଣ କରିବା ସହିତ ନଦୀ ପୂଜନ କରିଥିଲେ।
ନନା, ଆଜି ବୋଇତ ବନ୍ଦାଣ ପାଳନ କରାଯିବା ସମୟରେ କ'ଣ କହିବେ?
ସାରା ଓଡ଼ିଶାରେ ଏକ ବିଶେଷ ପର୍ବ ଆମର ଉତ୍କଳୀୟ ନୌବାଣିଜ୍ୟ ଯେଉଁ ଗୌରବ ପରମ୍ପରା, ଆମର ଯେପରି ଆମର ପୂର୍ବଜମାନେ ଯେପରି ବିଭିନ୍ନ ଦେଶକୁ ଯାଇକରି ନୌବାଣିଜ୍ୟ ଦ୍ୱାରା ପ୍ରଚୁର ବିଭବ ଉତ୍ପନ୍ନ କରିକି ଏଠୁ ଆଣୁଥିଲେ। ଆମର ସୁନା ରୂପା ତାରକସି କାମ, ଆମର କାଠ କାମ, ପଥର କାମ, ଆମର ମସଲା, ଆମର ବାସୁମତୀ ଚାଉଳ, ଆମର ମାଣିଆ ମଞ୍ଜି, ପାଟ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଏସବୁ ବିକିରି ଗୋଟେ ଅମାପ ଧନରତ୍ନ ଆଣୁଥିଲେ। ସେ ପରମ୍ପରାକୁ ସ୍ମରଣ କରିକି ଆଜି ଏ କଥା ହେଉଛି। ଆଜି ଆମର ଅବନତି ହେଇଛି, ପରମ୍ପରା ଲୁପ୍ତ ହେଇଯାଇଛି। ସେ ସ୍ମୃତିକୁ ଉଜ୍ଜୀବିତ କରିକିରି ପୁନଃ ଓଡ଼ିଶାକୁ ସେପରି ଗୌରବଶାଳୀ କରିବା ପାଇଁ ଏ ଗୋଟେ ପ୍ରେରଣା ଦେବ। ଯେଉଁମାନେ ଆୟୋଜନ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ।
ଜଳେଶ୍ୱର ମୁଁ ଆସିଥିଲି ବାରୁଣୀ ପଡ଼ିଆ। ଆମେ ଆସିଥିଲୁ ଶରତଚନ୍ଦ୍ର ପରିଡ଼ା ସହିତ, ମୋ ସହିତ। ଏ ସୁବର୍ଣ୍ଣରେଖା, କୁଳୁକୁଳୁ ନଦୀ ସୁବର୍ଣ୍ଣରେଖାରେ ପ୍ରତିବର୍ଷ ପଞ୍ଚୁକ ବ୍ରତରେ ଯେଉଁ ହବିଷ୍ୟାଳୀମାନେ 5 ଦିନ ଯେଉଁ ବ୍ରତ ରଖିଥାନ୍ତି, ଆଜି ଦିନ ତା ଉଦଯାପନୀ ହେଇଯାଏ। ନୌକା ଭସେଇ ସେଇ ପୁରୁଣା ଦିନର ସ୍ମୃତିକୁ ଉଜ୍ଜୀବିତ କରିଥାନ୍ତି। ସେଦିନ ନୌବାଣିଜ୍ୟ ପ୍ରଥାକୁ ଆଉ ଟିକେ ରୋମାଞ୍ଚିତ କରନ୍ତି। ଓଡ଼ିଶାର ଯେଉଁ ଓଡ଼ିଆ, ଆମେ ଓଡ଼ିଆ ପୁଅ, ଆମ ହେଉଛନ୍ତି ସାଧବ ପୁଅମାନେ ଯାଉଥିଲେ ଜାଭା, ବର୍ଣ୍ଣିଓ, ସୁମାତ୍ରା ଯାଉଥିଲେ ନୌବାଣିଜ୍ୟ କରିବା ପାଇଁ। ସେ ନୌବାଣିଜ୍ୟର ପ୍ରଥାକୁ ଆଉ ଟିକେ ମନେ ପକାଇବା ପାଇଁ ଏ ପ୍ରକାର ସମାଗମ, ଇଏ ଗୋଟେ ଆଧ୍ୟାତ୍ମିକ ଚେତନାର ସହିତ ଏ ଜଡ଼ିତ ହୋଇଛି। ଯେଉଁଟା ନୌକା ଭସିଲା ବେଳେ ସେମାନେ କୁହନ୍ତି, ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ବର୍ଷକ ଯାକ ଧର୍ମ ମୋର। ତ ଏଇସବୁ କାର୍ଯ୍ୟକ୍ରମ ଭିତରେ ନିଜକୁ ଭାରି ଗର୍ବ ଲାଗେ, ଅତ୍ୟନ୍ତ ଓଡ଼ିଆତ୍ୱ ଭାବରେ ନିଜକୁ ପରିଚୟ ଦେବା ପାଇଁ ଯେ ଆମ ଭିତରେ ଯେଉଁ ମମତ୍ୱ ଭାବ ରହିଛି, ଯେଉଁ ଓଡ଼ିଆ ଯେବେ ଆମେ ଓଡ଼ିଆ ଭାରି ବଢ଼ିଆ, ତାର ଯେଉଁ ଐତିହାସିକ ଭିତ୍ତିଭୂମି ଉପରେ ଛିଡ଼ା ହେଇଛୁ, ସେଇ ଜଗନ୍ନାଥ ସାଂସ୍କୃତିକ ପୃଷ୍ଠଭୂମି ଉପରେ, ସେ ଜଗନ୍ନାଥଙ୍କର ପାଖରେ ଯେଉଁ ଆଜି ଏତିକି ମାଗୁଣି ଯେ ହେ ଜଗନ୍ନାଥ, ଆମ ଉତ୍କଳବାସୀଙ୍କୁ ସଦ୍ବୁଦ୍ଧି ଦିଅ, ତାଙ୍କୁ ସୁରକ୍ଷା ଦିଅ ଏବଂ ବର୍ଷ ଯାକର ସମସ୍ତ ଧର୍ମ କର୍ମକୁ ସାଥିରେ ନେଇକି ତାଙ୍କୁ ଆଶୀର୍ବାଦ କରୁଥାଅ। ଧନ୍ୟବାଦ, ଏତିକି କହି।
ନମସ୍କାର, ମୁଁ ଅଙ୍କିତା ଗିରି, ମୋର ଗ୍ରାମ ବେଣାପୁରା। ମୁଁ ଆଜି ହେଉଛି ପବିତ୍ର ରାସ ପୂର୍ଣ୍ଣିମା। ଆମେ 5 ଦିନ ଧରି ପ୍ରତିଦିନ ଭୋରୁ ଆସି ଏଠାରେ ନଦୀରେ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କରୁ। ପଞ୍ଚୁକ ପାଳନ କରୁଛୁ 5 ଦିନ ହେଲାଣି। ଆଜି ଆମର ବୋଇତ ବନ୍ଦାଣ ଉତ୍ସବ ଏଠି ରହିଥିଲା। ପ୍ରତାପ ସାର୍ ବି ଏଠିକି ଆସିଥିଲେ। ବୋଇତ ବନ୍ଦାଣ କରାଗଲା ଓ ଆରତୀ, ମଙ୍ଗଳ ଆରତୀ ମଧ୍ୟ କରାଗଲା। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଜି ଆମର ଲାଷ୍ଟ ରାସ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ କରିକି ଆମେ ଶେଷ କଲୁ। ୟାପରେ ଆମେ ଜଗନ୍ନାଥ ଦର୍ଶନ କରିବୁ ଓ ଘରକୁ ଯିବୁ ଆଉ।
ଓଡ଼ିଆର ପରମ୍ପରାକୁ ଆମେ ଯେଉଁଠି ଭୁଲି ପାରିବୁ ନାହିଁ, ସେଇଭଳିଆ କୀର୍ତ୍ତିମାନ ସବୁ ବୋଇତ ବନ୍ଦାଣ ଉତ୍ସବ ଆମେ ଆଜି ପାଳନ କଲୁ। ଏହା ହେଉଛି ରାଜଘାଟ ବାରୁଣୀ ପଡ଼ିଆ। ପଞ୍ଚୁକ 5 ଦିନ ଏବଂ କାର୍ତ୍ତିକ ମାସର ଶେଷ ପୂର୍ଣ୍ଣିମାରେ ଲୋକମାନେ ବୋଇତ ବନ୍ଦାଣ ଓଡ଼ିଆର ପୁରୁଣା ନୀତିକୁ ମନେ ରଖିଥିବେ। ଜୟ ଜଗନ୍ନାଥ।
ପବିତ୍ର ବୋଇତବନ୍ଦାଣ ଉତ୍ସବରେ, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମ ଓଡ଼ିଶାର ସମସ୍ତ ଜନସାଧାରଣ, ଭାଇ ଭଉଣୀ, ମାମା ମାଉସୀମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଆକ୍ଚୁଆଲି ଏଇଟା ଉତ୍ତର ବାଲେଶ୍ୱର ଲାଇଫ୍ ଲାଇନ୍ ସୁବର୍ଣ୍ଣରେଖା। ଏଠାରେ ଆମେ ଆଜି ବୋଇତ ବନ୍ଦାଣ ଏବଂ ମଙ୍ଗଳ ଆରତୀ କରିଥିଲୁ। ଏଥିରେ ଆମର ସାଂସଦ ପ୍ରତାପ ଜଡ଼ିତ ଥିଲେ ଏବଂ ଆମର ପ୍ରଣାମ ଭାରତ ତରଫରୁ ଆମେ ଉତ୍ତର ବାଲେଶ୍ୱର ଉନ୍ନତି ଏବଂ ସଂସ୍କାର ପଥେ କାମ କରିବୁ। ଆଜି ଆମେ ଶପଥ ନେଲୁ ଏ ପ୍ରଥମ ସମାରୋହରେ। ଆମର ଏଇଟା ଶପଥ, ଆମ ଉତ୍ତର ବାଲେଶ୍ୱର କେମିତି ଡେଭଲପ୍ ହେବ, ଏଜୁକେଟେଡ଼ ପର୍ସନ୍ କେମିତି ଏନଗେଜମେଣ୍ଟ ହେବେ ଆଉ ବେକାରୀ ହଟିବ। ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା। ସମସ୍ତେ ମିଶି ଆମେ ଇଏ ସୋସାଇଟିକି ବଢ଼େଇବା କେମିତି, ଉତ୍ତର ବାଲେଶ୍ୱର ସୋସାଇଟିକି। ଏଇ ଆମର ସମସ୍ତଙ୍କ କାମନା। ଆପଣଙ୍କ ମାଧ୍ୟମରେ ଶୁଭେଚ୍ଛା ଓ କାମନା।